ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ପିଏମ୍ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଛାୟା ବିଧାନସଭା ବର୍ଷାକାଳୀନ ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାୟା ବିଧାନସଭା ବର୍ଷାକାଳୀନ ଅଧିବେଶନ କାର୍ଯ୍ୟକ୍ରମରେ ବାଚସ୍ପତି ଭାବେ ସୁଶ୍ରୀ ଲିପ୍ସା ଅଭିସାରିକା ସାମଲ, ମୁଖ୍ୟମନ୍ତ୍ରୀ ଭାବେ ବିଶ୍ୱରେଖା ପଣ୍ଡା, ଉପମୁଖ୍ୟମନ୍ତ୍ରୀ ଭାବେ ବିନୋଦ ସେଠୀ, ବିରୋଧୀ ଦଳ ନେତ୍ରୀ ଭାବେ ସ୍ମୃତିମୟୀ ସାମଲ, ମନ୍ତ୍ରୀ ଭାବେ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା ଓ ଏହି କାର୍ଯ୍ୟକ୍ରମରେ ବିଧାୟକ ଓ ବିଧାୟିକା ଭାବେ ଅନ୍ୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଅନୁରଞ୍ଜନୀ, ମୁଁ ଏ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ।
ବିଦ୍ୟାଳୟ ସ୍ତରୀୟ ଛାୟା ବିଧାନସଭା କାର୍ଯ୍ୟକ୍ରମ ବର୍ଷାକାଳୀନ ଅଧିବେଶନ ଆଜି ଆପଣଙ୍କ ବିଦ୍ୟାଳୟରେ ଅନୁଷ୍ଠିତ ହେଲା। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆମର ପିଏମ୍ସି ସ୍କୁଲ ଯେହେତୁ ହେଇଛି, ଏଥର ଛାୟା ବିଧାନସଭା ଆମ ସ୍କୁଲ ପାଇଁ ଗୋଟେ ଆସିଥିଲା। ସାର୍ 2 ଦିନ ତଳେ ଆମମାନଙ୍କୁ ପ୍ରିପାରେସନ୍ ପାଇଁ କହିଥିଲେ। ପ୍ରାୟ 2 ଦିନ ଧରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ତାଙ୍କ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏହି ଛାୟା ବିଧାନସଭାଟି ଉପସ୍ଥାପନ କରିଛନ୍ତି ଏବଂ ବହୁତ ଭଲ ଭାବରେ ହୋଇଛି। ଯେହେତୁ ଏହା ଏକ ବହିର୍ଭୂତ, ପାଠ୍ୟ ବହିର୍ଭୂତ ଜିନିଷ, କିନ୍ତୁ ଏହାଦ୍ୱାରା ପିଲାମାନେ ସମସ୍ତେ ବହୁତ କଥା ଜାଣିବାକୁ ପାଇଲେ।
ଆପଣଙ୍କ ବିଦ୍ୟାଳୟ ଏଭଳି ଦୈନନ୍ଦିନ କାର୍ଯ୍ୟକ୍ରମ ହାତକୁ ନେବା ପଛରେ କାରଣ କ'ଣ?
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଉଛି। ଏହାଦ୍ୱାରା ପିଲାଙ୍କର କୋ କରିକୁଲାର ଆକ୍ଟିଭିଟିସ୍ ବହୁତ ବୃଦ୍ଧି ପାଉଛି ଏବଂ ଏହା ମଧ୍ୟ ଭଲ। କେବଳ ପାଠ ଭିତରେ ସୀମିତ ରହିଲେ ଆଜିକା ଦୁନିଆରେ ଜମା କିଛି ଲାଭ ହେବ ନାହିଁ। ସେଥିପାଇଁ କୋ କରିକୁଲାର ଆକ୍ଟିଭିଟିସ୍ ପାଇଁ ଆମର ବିଦ୍ୟାଳୟ ସବୁ ପଦକ୍ଷେପ ନେଉଛି।
ଏଇଟା କ'ଣ ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନଙ୍କର ମହାନତା?
ମହାନତା ତ କହିହେବନି, କିନ୍ତୁ ସମସ୍ତଙ୍କର ଏଥିରେ ବହୁତ କାର୍ଯ୍ୟ, ଯେମିତିକି ଆମେ ପାଠ ବି ପଢ଼ଉଛୁ, ତା ସାଙ୍ଗେ ସାଙ୍ଗେ ଏସବୁ କାର୍ଯ୍ୟରେ ବି ଆମେ ସମୟ ଦେଉଛୁ, ଯାହାଦ୍ୱାରା ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ବୋଲି ମୁଁ ଭାବୁଛି।
ଏହି କାର୍ଯ୍ୟକ୍ରମରେ 115 ଜଣ ଛାତ୍ରଛାତ୍ରୀ ଛାୟା ବିଧାୟକ ଓ ବିଧାୟକ ଭାବେ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସେମାନଙ୍କର ପ୍ରଜ୍ଞା ଓ କଳାକୃତି ବିଚାର କରି ସେମାନଙ୍କ ମଧ୍ୟରୁ ବିନୋଦ ସେଠୀ, ଲିପ୍ତିକାନ୍ତ ମଲ୍ଲିକ, ଦିବ୍ୟାଂଶୁ ଆଚାର୍ଯ୍ୟ, ସତ୍ୟଜିତ ସାମଲ, ଅସୀମା ପଣ୍ଡା, ବିଶ୍ୱରେଖା ପଣ୍ଡା, ସ୍ମୃତିମୟୀ ସାମଲ, ଦିଶାରାଣୀ ରାୟ, ଲିପ୍ସା ଅଭିସାରିକା ସାମଲ, ଶୁଭଶ୍ରୀ ଦାସ ନିଜର କଳା ନୈପୁଣ୍ୟ ପ୍ରକାଶ କରି ଜିଲ୍ଲାସ୍ତରକୁ ଉନ୍ନୀତ ହୋଇଛନ୍ତି। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା ବେଳେ ଏଥିରେ ଶିକ୍ଷୟିତ୍ରୀ ମାମିନା ଅନୁରଞ୍ଜନୀ, ଗୀତାଞ୍ଜଳି ସାହୁ, ପ୍ରଜ୍ଞା ପରମିତା ସେଠୀ, ଶିକ୍ଷକ ବିକାଶ କୁମାର ମହାପାତ୍ର, କ୍ରୀଡ଼ା ଶିକ୍ଷକ ଶୈଳେଶ କୁମାର ମିଶ୍ର, ବିଭୁଦତ୍ତ ନାୟକଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଶାରୀରିକ ଶିକ୍ଷା ଶିକ୍ଷକ।
ବିଦ୍ୟାଳୟ ସ୍ତରୀୟ ଛାୟା ବିଧାନସଭା କାର୍ଯ୍ୟକ୍ରମ ଆଜି ଆପଣଙ୍କ ବିଦ୍ୟାଳୟରେ ଅନୁଷ୍ଠିତ ହେଲା। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ତ ସରକାରଙ୍କର ନୂଆ ଯୋଜନା। ଯେହେତୁ ଆମ ସ୍କୁଲ ସମ୍ପୂର୍ଣ୍ଣ ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପିଏମ୍ସି ସ୍କୁଲ, ସେଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇ ଛାୟା ବିଧାନସଭା କାର୍ଯ୍ୟକ୍ରମ ଆମ ସ୍କୁଲରେ ପ୍ରଥମ କରି ହେଇଛି। ଆଉ ଏବେ ଏଇଠୁ ଯେଉଁ ପିଲାମାନେ ଆଜି ସିଲେକ୍ସନ୍ ରହିଲେ, ସେମାନେ ଜିଲ୍ଲାସ୍ତରୀୟ ସଭାରେ ମଧ୍ୟ।
ପରିଶେଷରେ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ପରିଚୟ ଦେବେ।
ମୁଁ ହେଲି ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ପିଏମ୍ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ।
ବିଦ୍ୟାଳୟ ସ୍ତରୀୟ ଛାୟା ବିଧାନସଭା କାର୍ଯ୍ୟକ୍ରମ ଆଜି ଆପଣଙ୍କ ବିଦ୍ୟାଳୟରେ ଅନୁଷ୍ଠିତ ହେଲା। ଏ ସମ୍ପର୍କରେ ଆପଣ କ'ଣ କହିବେ?
ବିଦ୍ୟାଳୟ ସ୍ତରୀୟ ଏଇ ଯେଉଁ ଛାୟା ବିଧାନସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଗରୁ କେବଳ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଏହା ଅନୁଷ୍ଠିତ ହେଉଥିଲା। କିନ୍ତୁ ପିଏମ୍ଶ୍ରୀ ବିଦ୍ୟାଳୟ ଭାବରେ ପରିଗଣିତ ହେଲା ପରେ ଯାଜପୁରର ପ୍ରତ୍ୟେକ ପିଏମ୍ଶ୍ରୀ ବିଦ୍ୟାଳୟରେ ଏଇଭଳି ବିଦ୍ୟାଳୟ ସ୍ତରୀୟ ଛାୟା ବିଧାନସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ କିଭଳି ଭାବରେ ଆମର ବିଧାନସଭା ହେଉ, ସଂସଦ ହେଉ, ଏସବୁ ଗୁଡ଼ିକ କେମିତି ଚାଲୁଛି ଏବଂ ତା ସହିତ ମଧ୍ୟ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବିଷୟରେ ତାଙ୍କର ଧାରଣା ରହିପାରୁଛି।
ସାର୍, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଲୋକଲୋଚନକୁ ଆସିବ ବା ପ୍ରସ୍ଫୁଟିତ ହେବ କି?
ନିଶ୍ଚିତ, ଠିକ୍ ଭାବେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। ପିଲାଟିଏ ଏମିତିକି ସ୍ଥାନୀୟ ସମସ୍ୟାକୁ ମଧ୍ୟ ସେ ଦେଖିପାରିବ ଏବଂ ତାର ସମାଧାନ କରିବା ପାଇଁ କେଉଁ ସ୍ତରରେ କାର୍ଯ୍ୟ କରାଯିବ ବା ମଧ୍ୟ ଆଗକୁ ତାକୁ କେମିତି ଭାବରେ ଜଣାଯିବ, ସେ ସବୁଗୁଡ଼ିକ ସେ ଜାଣିପାରିବ।
ସାର୍, ଆମେ ଜାଣୁ ଓଡ଼ିଶାରେ 12 ମାସରେ 13 ପର୍ବ। ସେଇଭଳି ଆମ ପିଏମ୍ସି କରଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ଉନ୍ନତିର ଶୀର୍ଷ ସୋପାନରେ ପହଞ୍ଚିବା ପାଇଁ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏହାର କାରଣ କ'ଣ?
ପ୍ରକୃତରେ ଶିକ୍ଷା କହିଲେ କେବଳ ଯେ ବହି ଭିତରେ ବା ଖାତା ଭିତରେ ସୀମିତ ହେଇ ରହିବା କଥା ନୁହେଁ। ତେଣୁ ସେଥିପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲୁଛି, ଯେଉଁଟାକୁ ଆଗରୁ ଆମେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କୁହାଗଲା କୋ କରିକୁଲାର ଆକ୍ଟିଭିଟିଜ୍, ଯାହାକି ଏଇ ପାଠକୁ ମଧ୍ୟ ସେ ଗୋଟେ ସହଯୋଗ ପ୍ରଦାନ କରିବ, ଯାହାଫଳରେ ପିଲାମାନେ ସବୁ କଥା ଶିଖିବେ। ଏବଂ ତା ଦ୍ୱାରା କ'ଣ ହେବ ନା, ପିଲା ଯେ ଖାଲି ପାଠ ପଢ଼ିକିରି ଆଗକୁ ଯିବ ସେ କଥା ନୁହେଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ସେ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।